ନମସ୍କାର, ଜୟ ଜଗନ୍ନାଥ।
ଆପଣମାନଙ୍କୁ ଆମର ପ୍ରଥମ ବ୍ଲଗକୁ ଅନେକ ଅନେକ ସ୍ୱାଗତ। ବର୍ତ୍ତମାନ ଆମେମାନେ ଆସି ପହଞ୍ଚି ଯାଇଛୁ ନ୍ୟୁ ଜଲପାଇଗୁଡ଼ି ରେଲୱେ ଷ୍ଟେସନରେ। ଚାଲନ୍ତୁ, ଆମେ ଯିବା କାମାକ୍ଷା ମାଙ୍କ ଦର୍ଶନ ପାଇଁ। ଆମର ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବନ୍ଦେ ଭାରତର ଟ୍ରାଭେଲ୍ ଏକ୍ସପିରିଏନ୍ସ ହେବ। ଚାଲନ୍ତୁ, ଆପଣମାନଙ୍କୁ ବି ଏକ୍ସପିରିଏନ୍ସ କରାଇବା।
ଏଥିରେ ଥାଏ ଅଟୋମେଟେଡ୍ ଡୋର୍। ଷ୍ଟେସନ ଛାଡ଼ିବା ପୂର୍ବରୁ ସେ ଅଟୋମେଟିକ୍ ଲକ୍ ହୋଇଯାଏ। କୋଚ୍ର ବି ଟଚଲେସ୍ ଅଟୋମେଟିକ୍ ଡୋର୍ ଅଛି। ଭିତରଟା ଦେଖିବାକୁ କିଛି ଏମିତିକା, ବହୁତ କ୍ଲିନ୍ ଅଛି ବାକି ଅନ୍ୟ ଟ୍ରେନ୍ ମାନଙ୍କ ତୁଳନାରେ।
ଏଥିରେ ଗୋଟେ ଭଲ ସୁବିଧା ଅଛି, ଇନ୍ କେସ୍ ଅଫ୍ ଏମର୍ଜେନ୍ସି ଆପଣ ଡାଇରେକ୍ଟଲି ଲୋକୋ ପାଇଲଟଙ୍କ ସହିତ କଥା ହେଇପାରିବେ। ଏବେ ଆସିଯାଇଛି ଆମର ମର୍ଣ୍ଣିଂ ଟି। ଏଥିରେ ରହିଛି digestive biscuit, then premix tea, then କିଛି ଗରମ ପାଣି।
ପୁଣି ମିଳିଗଲା ବ୍ରେକଫାଷ୍ଟ, ଦେଖିକି ଯୋଉ ଖୁସି, ବାପରେ! ବ୍ରେକଫାଷ୍ଟରେ ଦେଇଛନ୍ତି ଏଗ୍ ଅମଲେଟ୍, ଫ୍ରେଞ୍ଚ ଫ୍ରାଇଜ୍, 2ଟା ବ୍ରାଉନ୍ ବ୍ରେଡ୍, ଗୋଟେ ଲଟି ଚକୋପାଇ, jam and sauce, butter, premix ଚାଏ ଆଉ ହ୍ୟାଣ୍ଡ ସାନିଟାଇଜର।
ଯୋଉ ଅଲଗା ଟ୍ରେନରେ ଯାଉଛନ୍ତି ଆଉ ଆଜି ବନ୍ଦେ ଭାରତରେ ଯାଉଛନ୍ତି, ଏକ୍ସପିରିଏନ୍ସ କେମିତି ଲାଗିଲା?
ବଢ଼ିଆ ଲାଗିଲା।
ତାପରେ?
5ରୁ 4 ଆଉ।
ଖାଇବା?
ଖାଇବା ବଢ଼ିଆ ହେଇଥିଲା।
ଆଉ କମ୍ଫର୍ଟେବଲ?
ଟିକେ।
ସିଟ୍ ଟିକେ କମ୍ଫର୍ଟେବଲ ନୁହଁ ନା?
ସିଟ୍ ଟିକେ ନୁହଁ।
ତୋର ଏକ୍ସପିରିଏନ୍ସ 5ରୁ କେତେ ରେଟିଂ?
ଏକ୍ସପିରିଏନ୍ସ ଓଭରଅଲି ଯଦି ଦେବି ତାହେଲେ 4 ଷ୍ଟାର, କାହିଁକିନା ସିଟ୍ ତ କମ୍ଫର୍ଟେବଲ୍ ନାହିଁ ବିଲକୁଲ।
ଖାଇବା ଭଲ ନାହିଁ?
ଖାଇବା ବଢ଼ିଆ ଅଛି, ନର୍ମାଲି ଟ୍ରେନ୍ ଖାଇବା ବଢ଼ିଆ।
ମୋତେ ଯଦି ପର୍ସନାଲି ପଚରା ହେବ, ମୁଁ ଦେବି 3.5। ମୋତେ ଖାଇବା ଚଳିବ ଚଳିବ ଲାଗିଲା। ଅବଶ୍ୟ ମୋର ଖାଇବାରେ ସବୁ ଜାଗାରେ ଡିଫେକ୍ଟ ଥାଏ। ଆଉ କମ୍ଫର୍ଟେବଲ ମୋତେ ବିଲକୁଲ ଲାଗିଲାନି।
ଗୌହାଟି ଷ୍ଟେସନରୁ ବାହାରିବା ପୂର୍ବରୁ ମୁଁ ବୁକ୍ କରିଦେଇଥିଲି କ୍ୟାବ୍। ଷ୍ଟେସନ ବାହାରୁ ଦେଖିବାକୁ କିଛି ଏମିତିକା। ଏଠୁ ବାହାରିକି ଆପଣଙ୍କୁ ମିଳିଯିବ ଲୋକାଲ୍ ଟ୍ୟାକ୍ସି ଅର୍ ଅଟୋ, କିମ୍ବା ଆପଣ ଅନଲାଇନ୍ କ୍ୟାବ୍ ବି ବୁକ୍ କରିପାରିବେ।
Hello friends, welcome back to my vlog. ଏବେ ଆମେମାନେ ଆସି ପହଞ୍ଚି ଯାଇଛୁ ଗୌହାଟି ରେଲୱେ ଷ୍ଟେସନରେ। ୟା ପରେ ପ୍ଲାନ୍ ଅଛି ଯିବା ପାଇଁ ଆସାମ ଷ୍ଟେଟ୍ ଜୁ। ବ୍ରେକଫାଷ୍ଟ ଆମେ କରିଦେଇଛୁ ଟ୍ରେନରେ, ଦେଖିବା ଲଞ୍ଚ କେଉଁଠି ସୁବିଧା ହେଉଛି କରିବା। ଚାଲନ୍ତୁ, ନେକ୍ସଟ ଦେଖା ହେବା ଜୁରେ।
ଆମେମାନେ ଆସି ପହଞ୍ଚି ଯାଇଛୁ ଆସାମ ଷ୍ଟେଟ୍ ଜୁ। ଏଠି free of cost locker available ଅଛି, ଯାହା ହଉ। ସୋ ଆପଣ ବ୍ୟାଗ୍ ରଖିକି ଟେନସନ୍ ଫ୍ରି ହେଇକି ବୁଲିପାରିବେ। ଯଦି ଆପଣଙ୍କ ପାଖରେ DSLR ଅଛି, ତା ପାଇଁ ଆପଣଙ୍କୁ ପ୍ରାୟର ପରମିସନ୍ ଆକ୍ଚୁଆଲି ନେବାକୁ ପଡ଼ିବ। ଜୁର ticket price per person ₹30 ଅଛି। ଚାହିଁଲେ ଆପଣ ଅନଲାଇନ୍ ମଧ୍ୟ ବୁକ୍ କରିପାରିବେ। ଏଇ ଜଷ୍ଟ ସାମ୍ନାରୁ ଆପଣ ଏଣ୍ଟ୍ରି କରିକି ଆସିବେ ଜୁକୁ। ଦେନ୍ ଜଷ୍ଟ ଏଣ୍ଟ୍ରି କରୁ କରୁ ଏଇଟା ଆସିବ ଆମର ବ୍ୟାଟେରୀ ଅପରେଟେଡ଼ ଭେହିକିଲ୍ର ଷ୍ଟାର୍ଟିଂ ପଏଣ୍ଟ। ଏଇଠି ଆପଣ ଟିକେଟ୍ ବୁକ୍ କରିପାରିବେ। Ticket ₹50 per person. Ticket book ପରେ ସେମାନେ ଆପଣଙ୍କୁ ଏମିତି ବ୍ଲୁ ଟ୍ୟାଗ୍ ଦେଇଦେବେ।
ବର୍ତ୍ତମାନ ଚାଲନ୍ତୁ ବୁଲିବା ଜୁ।
ଯୋଡ଼େ। ଏ ଭିତରେ ବି ଅଛି। ଏଇଠି ଦେଖିଲ।
ଭିତରେ ବି ଗୋଟେ ଶୋଇଛି।
ଏ ଏହି ଏପଟେ ସେଇ ଏଠି ମେଞ୍ଚାଟିଏ।
ସେ ଉଠୁଛି।
ଏଇଠି ସାପ ଯାକ ଅଛି ଆଉ ଛାଡ଼ିଦେଲେ ଗୋଟା ଗିଳିଦବ।
କାଚ ଗୁଡ଼ା ଆକ୍ଚୁଆଲି ସଫା ନାହିଁ।
ସେମାନେ ହିଁ ମଇଳା କରୁଛନ୍ତି, ଆଉ ଭିତରୁ ସଫା କରିବା ଇଜି ନୁହଁ। ଏଇଟା କ'ଣଟେ?
ହ୍ୟାଲୋ।
ମିରିଗ।
ହ୍ୟାଲୋ, ଖାଉଛୁ?
ଗାଁ ନେଳି।
ପୋଖରୀରେ ପଣ୍ଡା ପଡ଼ିଲା ଭଳିଆ ଦେଖାଯାଉଛି।
ମୁଣ୍ଡରେ ହେଇଠି ଗୋଟେ ପଡିନି କି କଣ?
ଆରେ ହଁ ରେ, ଏମାନଙ୍କୁ ଗରମ ବହୁତ ନା।
ଆମର ବି ତ ମନ ହଉଛି ଏ ଭିତରେ ବୁଡ଼ିକି ରହିବାକୁ, ଏମିତି ଗରମ ହଉଛି। ଫଟୋଗ୍ରାଫର।
ଆଉ ତ କିଛି ନାହିଁ ଏରା। କାହିଁ ବୋବଉଛ ବେ? High high high.
ହାଏ। ବହୁତ ଶୀତ ହଉନି?
Oh, what experience, very bad experience really.
ଗରମରେ ଜଳୁଛି।
ଅବସ୍ଥା ଖରାପ।
ଓହୋ।
କେହି ବି କାହାକୁ ବି ପ୍ରିଫର କରିବେନି ଯେ ଜୁ ଆସ ବୋଲି।
East or west, Bhubaneswar is best.
Nandan
Nandankanan is best.
Share experience.
ଯୋଉ ଗରମ ଆଉ କହନା, କିଛି ଏକ୍ସପିରିଏନ୍ସ ବି ସେୟାର କରିବା ଅବସ୍ଥାରେ ମଣିଷ ନାହିଁ। କେମିତି ଏଠୁ ଆମେ ହୋଟେଲ ଯିବା ଆଉ ଶୋଇବା, ଖାଇ ପିଇକି ଶୋଇବା। ହଁ, ଖାଇବାଟାକୁ ବି ଭୁଲିଗଲି। ଏଇ ଦେଖେ, ହେଟା ବାଘ, ହେଟା ବାଘ, ହେଟା ବାଘ।
ଦେଖେଇଦେବୁ ସେଟା ହବ।
ସାଙ୍ଗମାନେ, ଭଲରେ ଭଲରେ ଜୁ ବୁଲାବୁଲି ସରିଗଲା। ଟୁ ବି ଭେରି ଅନେଷ୍ଟ, ଆମ ନନ୍ଦନକାନନ ତାଠୁ 100 ଗୁଣରେ ବେଟର୍, 100 ଗୁଣରେ ବେଟର୍। ଏବେ ଭୋକ ଲାଗିଲାଣି ବହୁତ ଜୋରେ। ରାସ୍ତାରେ ଲଞ୍ଚ କରିନେବା। ଅନଲାଇନ୍ ଆମେ ଆଗରୁ ଏୟାରବିଏନବି ବୁକ୍ କରିଦେଇଥିଲୁ। ନେକ୍ସଟ ଆପଣମାନଙ୍କୁ ଯାଇକି ରୁମ୍ ଟୁର୍ ଦେବି। ବାଏ।
ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ଗୌହାଟୀର ହେଭି ଟ୍ରାଫିକ୍ ପରେ ଜଷ୍ଟ 7 କିଲୋମିଟର ପାଖାପାଖି 1 ଆୱାରର ଜର୍ଣ୍ଣି ପରେ ବହୁତ ଭୋକରେ ଆସିକି ପହଞ୍ଚିଗଲୁ ଆମେ ଗୋଟେ ରେଷ୍ଟୁରାଣ୍ଟରେ ଖୋଜିକି। ଆଉ ଏମାନେ ତ ବର୍ତ୍ତମାନ ଏତେ ଭୋକରେ ଅପେକ୍ଷା କଲା ବେଳକୁ ଏମାନେ ମେନୁ ବୁକ୍ଟାକୁ ପୁରା ବହି ଭଳିଆ ପାଠ ପଢ଼ିଲେଣି ବସିକି। କ'ଣ ସବୁ ପଢ଼ା ଚାଲିଛି? ଆଁ?
ଏକ୍ଜାମରେ ଆସିବ ତ।
ବୋଉ କ'ଣ ପଢ଼ା ଚାଲିଛି?
ମୁଁ ତ ପିଏଚଡି କରିସାରିଲିଣି।
ପଢୁଛି ଆଉ।
ପଢ଼ ପଢ଼। ଦେଖନ୍ତୁ, ରେଷ୍ଟୁରାଣ୍ଟର ବାହାର ଭ୍ୟୁ ଏମିତି କିଛି ଅଛି। ଭଲ ଅଛି ଭାଇବ୍ସ। ଦେନ୍ ଭିତରକୁ ଯିବା।
ବର୍ତ୍ତମାନ ଆମର ଖାଇବା ଆସିକି ପହଞ୍ଚି ଯାଇଛି। ଆକ୍ରମଣ।
ଚલો।
ଯେଉଁ ଭଳିଆ ଭୋକରେ ଥିଲୁ, ଫଟାଫଟ ଖାଇଦେଇକି ଆମେ ପଳେଇବୁ ରୁମ୍କୁ। ଏବେ ଷ୍ଟାର୍ଟ ହେଲା ରୁମ୍। ଆକ୍ଚୁଆଲି ଏଇଟା ହୋଟେଲ ତ ନୁହଁ, ଏୟାରବିଏନବି ଅନଲାଇନ୍ ଆଗରୁ ବୁକିଂ କରାହେଇଥିଲା। ଏଠି ଗୋଟେ ଲିଭିଂ ଏରିଆ, ଏଠି ତାର ଡାଇନିଂ ଏରିଆ, ଏଠି ଗୋଟେ ଛୋଟ ଫ୍ରିଜ୍ ଆଉ ତାର କିଚେନ୍, ଯେଉଁଟାକି ଆମର କିଛି ବି କାମରେ ଆସିବନି। ଏଟା ବାଥରୁମ୍, ହଁ, କ୍ଲିନ୍ ତ ଅଛି। ବେଡରୁମ୍ ଟିକେ ଛୋଟ ଅଛି, ବଟ୍ ଚଳିଯିବ, ବଟ୍ ଚଳିଯିବ। ଏଠି ବି ସିଟିଂ ଏରିଆ ଗୋଟେ ଦେଇଛନ୍ତି ଆଉ ଗୋଟେ କବର୍ଡ଼। ହାଏ ସାଙ୍ଗମାନେ, ଗୌହାଟୀରେ ଡେ 1 ଆମର ଭଲରେ ଭଲରେ କଟିଗଲା।
ନେକ୍ସଟ ଏବେ ଆମର କାଲିର ପ୍ଲାନ୍ ହେଉଛି ମା କାମାକ୍ଷା ଦେବୀଙ୍କର ଦର୍ଶନ କରିବା। ଦେନ୍ ଆମର ଆକ୍ଚୁଆଲି କାଲି ସନ୍ଧ୍ୟାବେଳେ ଟ୍ରେନ୍ ଅଛି, ତ ଦେଖିବା କାଲି ଦିନ ଭିତରେ ଯାହା ଗୌହାଟୀରେ ଆଉ କିଛି ଅଛି ତାକୁ ଏକ୍ସପ୍ଲୋର କରିବା।
ଇଏ ବହେ ହେଲେ କିଚେନରେ କରୁଛି କ'ଣ?
ହାଏ, ଆସିଗଲା ଆମର welcome drink.
ଝିଅ ଦେଖା ହେବା ପାଇଁ ଆସିଛୁ।
ଆଜିର ଭ୍ଲଗ୍କୁ ଏଇଠି ଶେଷ କରୁଛୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, then please do like, share and subscribe.
ଏଇଟା ଆମର ଆକ୍ଚୁଆଲି ଫାଷ୍ଟ ବ୍ଲଗ୍ ଥିଲା, ତ କିଛି ସଜେସନ୍ ଯଦି ଦେବାକୁ ଚାହିଁବେ, ପ୍ଲିଜ୍ ଦେବେ।
ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭ୍ଲଗ୍ରେ।
ନମସ୍କାର, ଜୟ ଜଗନ୍ନାଥ। ଟିକେ କିଛି ବି କୁହନ୍ତୁ ଗୋଟେ ଲାଷ୍ଟ, ଆପଣଙ୍କର ଗୌହାଟି ଟ୍ରିପ୍ କେମିତି ରହିଲା?